ଦେଶରୁ ଗରିବୀ ଦୂର କରିବା ଉଦ୍ଦେଶ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା ବାହାର କରିଥିଲେ। ଗରିବ କଲ୍ୟାଣର ଏବେ 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଜନସମ୍ପର୍କରୁ ଜନସମର୍ଥନ ଅଭିଯାନ ଆରମ୍ଭ କରିଅଛି। ଏହି ଅବସରରେ ଗୁରୁବାର ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁର ସ୍ଥିତ ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣରେ ପାଟପୁରର ଯୁବନେତା ଏମ୍ ଚିନ୍ମୟ ରେଡ୍ଡୀଙ୍କ ନେତୃତ୍ୱରେ ଏକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଦୀପକ ପ୍ରଧାନ, ସାନଖେମୁଣ୍ଡି ପ୍ରଭାରୀ ଦୁର୍ଗା ପ୍ରସାଦ ପଟ୍ଟନାୟକ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ସମାଜସେବୀ ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀ, ଓବିସି ମୋର୍ଚ୍ଚା ସଭାପତି ଗଦାଧର ସ୍ୱାଇଁ, ମଣ୍ଡଳ ସଭାପତି ଲିଟୁ ପ୍ରଧାନ, ଗୌତମ ରଣା, ସନ୍ତୋଷ ଲେଙ୍କା, ପାଣ୍ଡବ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ପତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ଶାସନ କାଳରେ ଭାରତର ପାଇଥିବା ସମ୍ମାନ ଏବଂ ଗୌରବ ଦ୍ୱାରା ଭାରତୀୟ ଜନସାଧାରଣଙ୍କ ମର୍ଯ୍ୟାଦା କିପରି ବଢ଼ିଛି ବୋଲି ଉଦ୍ବୋଧନ ଦେଇଥିଲେ। ଗରିବ କଲ୍ୟାଣ ଯୋଜନାରେ ଗରିବ ସୀମାରେଖାରେ ଥିବା ଜନସାଧାରଣଙ୍କ ଉନ୍ନତି ନିମନ୍ତେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ, 77 ଲକ୍ଷ ଲୋକଙ୍କୁ ମାଗଣାରେ ଶୌଚାଳୟ, 54 ଲକ୍ଷ ଲୋକଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍, 24 ଲକ୍ଷ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ, ମନରେଗା ଯୋଜନାରେ ଓଡ଼ିଶାକୁ 26,166 କୋଟି ଟଙ୍କା, ଅମୃତ ସରୋବର ଯୋଜନାରେ 4548ଟି ଜଳାଶୟ, ରେଳସେବା, ସ୍ୱାସ୍ଥ୍ୟସେବା ପରି ବିଭିନ୍ନ ଉନ୍ନତି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଅର୍ଥ ଯୋଗାଇଥିବା କଥା ଲୋକଙ୍କୁ କହିଥିଲେ। କିନ୍ତୁ କେନ୍ଦ୍ର ଦେଉଥିବା ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ମଧ୍ୟ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶହ ଶହ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ କରିଛନ୍ତି, ତଳ ସ୍ତରରେ ଆପଣମାନଙ୍କ ପାଖରେ ସେସବୁ ଯୋଜନା ପହଞ୍ଚି ପାରୁଛି କି ନାହିଁ, ସେଇଥିପାଇଁ ଆଜି ଗୋଟେ ଗରିବ କଲ୍ୟାଣ ସମାବେଶ ପ୍ରତ୍ୟେକ ବୁଥ ସ୍ତରରେ କରିବା ପାଇଁ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଏଇଟା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏଇଟା ରାଜ୍ୟର କାହାର ନୁହେଁ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ଆଜି ବୁଥ ସ୍ତରରୁ କେମିତି ସଂଗଠନ ସୁଦୃଢ ହବ, ଯୋଉ ଯୋଉ ଜିନିଷ ଗୁଡାକ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଗରିବ ଲୋକମାନଙ୍କ ପାଇଁ ଯୋଉ ଯୋଜନା କରିଛନ୍ତି, ସେ ଯୋଜନା ଗୁଡାକ କେମିତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଗୋଟେ ଗୋଟେ କାଗଜ ସହିତ ଆଜି ଆପଣମାନଙ୍କ ପାଖକୁ ବାର୍ତ୍ତା ଦେବା ପାଇଁ ଆଜି ଏହି ସମାଗମ ହେଇଛି। ଆଜିର ଏହି ସମାବେଶରେ ମୁଁ ଧନ୍ୟବାଦ ଦେବି ଆମ ପ୍ରଭାରୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଦୁର୍ଗା ଭାଇ, ଘୁମୁସର ଜିଲ୍ଲାର ଯୁବ ସଭାପତି ଦୀପକ ଭାଇ, ଚିନୁ ଭାଇ ଏବଂ ଆମର ଆଉ ଜଣେ ଗ୍ରାସ ରୁଟ୍ର ନେତା, ସାନଖେମୁଣ୍ଡି ଅଞ୍ଚଳର ସମସ୍ତଙ୍କ ସହିତ ମିଶିଥିବା ଗୋଟେ ଆଉ ଜଣେ ନେତା, ଆଉ ଜଣେ ଭାଇ ଗଦାଧର ସ୍ୱାଇଁ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ କେବଳ ଦୁଇ ଚାରି ଶବ୍ଦ କହିକିନା ମୋ ଇଏରୁ ମୁଁ ବିରାମ ନେବି। ଯେ ଆଜି ଆପଣଙ୍କ ଘରେ ଘରେ ଯୋଉମାନେ ଗ୍ୟାସ୍ ପାଇଛନ୍ତି, ଗ୍ୟାସ୍ କିଏ କିଏ ପାଇଛନ୍ତି ହାତ ଦେଖିବା କି? ଯୋଉ ଆଜିକାଲି ଯୋଉ ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଏ ଗ୍ୟାସ୍ ଦିଆହେଇଛି। ଏ ଗ୍ୟାସ୍ ଦବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯୋଉ ମା ମାଉସୀ ମାନେ ଅଛନ୍ତି, ସେମାନେ ଯଦି ସେମିତି ନୂଆ କିଣିବେ ତାହେଲେ ଏତେ ଟଙ୍କା ଦେଇକି 4000 5000 ଟଙ୍କା ଦେଇକିନା ସେ ଗ୍ୟାସ୍ କିଣି ପାରିବେ ନାହିଁ। ତାଙ୍କୁ କମ ପଇସାରେ କିଣିବା ପାଇଁ, ପ୍ଲସ୍ ରାତି ପାଇଲେ ଯୋଉ ବଣ ଯୋଉ ଜଙ୍ଗଲକୁ ଯାଇକିନା ଯୋଉ କାଠ କିଣି ଆଣିକିନା ଫୁଙ୍କୁଣାରେ ଫୁଙ୍କିକିନା ଯୋଉ ଧୂଆଁ ତାଙ୍କ ଆଖିରେ ବାଜୁଥିଲା, ଯୋଉ ଧୂଆଁ ତାଙ୍କ ନିଶ୍ୱାସରେ ନେଉଥିଲେ, ଯାହା ଫଳରେ ତାଙ୍କର ଆଖି ଖରାପ ହଉଥିଲା, ତାଙ୍କ କିଡନୀ ଖରାପ ହଉଥିଲା, ତାଙ୍କ ଲିଭର ଖରାପ ହଉଥିଲା। ସେଇଥିରୁ ବର୍ତ୍ତିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କ ଦ୍ୱାରା ଏ ଗରିବ ମା ମାଉସୀ ମାନେ କେମିତି ଗ୍ୟାସ୍ ପାଇପାରିବେ, ସେ ଗ୍ୟାସ୍ ଯୋଜନା 5 ବର୍ଷ ତଳେ 7 ବର୍ଷ ତଳେ ଆରମ୍ଭ କରିଥିଲେ, ଯାହା ଫଳରେ ଆଜି ମା ମାଉସୀ ମାନେ ଗ୍ୟାସ୍ ରୋଷେଇ କରିକିନା ଏ ଧୂଆଁରୁ ମୁକ୍ତି ପାଇପାରିଛନ୍ତି। ଦ୍ୱିତୀୟ କଥା ହେଲା, ମା ମାଉସୀ ମାନେ ଏ ଯୋଉ ଗାଁ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ମା ଗଞ୍ଜାମ ଜିଲ୍ଲା ତ ନୁହଁ, ସାରା ଓଡ଼ିଶା କଥା ମଧ୍ୟ ମୁଁ କହୁଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଜିର ସମାବେଶର କେମିତି ଆୟୋଜନ କଲେ ସେ ବିଷୟରେ ଟିକେ କୁହନ୍ତୁ।
ଚିନ୍ମୟ ରେଡ୍ଡି, ଘୁମୁସର ସାଙ୍ଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି।
କି ସାଙ୍ଗଠନିକ ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କେମିତି କ'ଣ ଆୟୋଜନ?
ଆଜି ଯେଉଁ ଦୀର୍ଘ 9 ବର୍ଷ ଧରି ନରେନ୍ଦ୍ର ମୋଦି ସରକାର ଯେଉଁ ଲୋକମାନଙ୍କ ପାଇଁ ଜନହିତକାରୀ କଲ୍ୟାଣ ଗୁଡ଼ାକ କରିଛନ୍ତି, ତାହାର ପ୍ରତିଫଳନ ଦୃଷ୍ଟିରୁ 9 ବର୍ଷ ପୂର୍ତ୍ତି ଅବସରରେ ଆଜି ପାଟପୁର ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ଗରିବ କଲ୍ୟାଣ ସମାବେଶ କରାଯାଇଥିଲା। ଏଠି।
ଆପଣଙ୍କ ପରିଚୟଟା କ'ଣ କହିବେ?
ଦୀପକ କୁମାର ପ୍ରଧାନ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜିର ଏଇ ଯେଉଁ ସମାବେଶ କରିଥିଲେ, କ'ଣ ବିଷୟ?
ଆଜି ଯେଉଁ ସମାବେଶ ହେଇଛି, ଗରିବ କଲ୍ୟାଣ ଯୋଜନାରେ ଯେଉଁମାନେ ଲାଭାର୍ଥୀମାନେ ଅଛନ୍ତି, ଯେଉଁଟା ଭାରତ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଯୋଜନାରେ ଅନେକ ଯୋଜନା ଯେଉଁ ଅଛି, 107ଟି ଯୋଜନା ଭିତରୁ ଉପକୃତ ହୋଇଛନ୍ତି, ସେମାନଙ୍କର ଲାଭାର୍ଥୀର ସମ୍ମିଳନୀ ଗୋଟେ ହେଇଥିଲା। ସେଥିରେ ଲୋକଙ୍କୁ ବୁଝାଇଥିଲା ଯେ କେଉଁ କେଉଁ ଯୋଜନାରେ ସେମାନେ ଲାଭବାନ ହେଇଛନ୍ତି ଏବଂ କେଉଁ କେଉଁ ଯୋଜନା ଗୁଡ଼ାକରେ ସେମାନେ ପାଇପାରୁନାହାନ୍ତି, ଯେଉଁଠି ରାଜ୍ୟ ସରକାରର ଦୁର୍ବଳତା ଯୋଗୁଁ ସେମାନେ ପାଇପାରୁନାହାନ୍ତି। ତା ଉପରେ ଆମେ ତାଙ୍କୁ ବୁଝେଇଥିଲୁ, ଆଲୋକପାତ କରାଇଥିଲୁ ସେଇ ସମସ୍ୟା।
ଧନ୍ୟବାଦ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।